ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଦୀପାବଳିଠାରୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 100 ଜଣ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 30ରୁ 40 ଜଣ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ବା ଚିକିତ୍ସିତ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ଝାଡ଼ାବାନ୍ତି ବ୍ୟାପିବାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ ପାଣି ଯୋଗୁଁ ଏହା ବ୍ୟାପୁଥିବା ସନ୍ଦେହ କରି ଗୋଟିଏ ପମ୍ପ ହାଉସକୁ ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ଡାକ୍ତର କହିଛନ୍ତି ପରିସ୍ଥିତି ନିୟନ୍ତ୍ରଣରେ ରହିଛି।
ମୁଁ କିଛି ଅଲଗା ଖାଇନି, ମୁଁ କିଛି ବିଲକୁଲ ଖାଇନି, ଖାଲି ପାଣି ଆଗା ଯାଉଛି, ଯେତିକି ପିଇବି ପାଣି ଟିକେ ଯାଉଛି। ସେ ଗୁଳୁକୋଜ ପାଣି ପିଉଛି, ଗୁଳୁକୁଚ ପାଣି ଆଉ ସାଲାଇନ୍ ଦେଉଛନ୍ତି।
ବହୁତ ଲୋକ କହୁଛନ୍ତି ଯେ ପାଣି ପାଇଁ ବୋଲି। ମୁଁ ପଚାରୁଥିଲି ଯେ ସେ ପାଣି ମାନେ କେଉଁଠି କେମିତି ଟେଷ୍ଟ କଲେ, କ'ଣ କଲେ, ଯାହା ଦେଖିବା, ନହେଲେ ଆଉଥରେ ଫାର୍ଦର ଯାଇ ଟେଷ୍ଟ କରିବା। ତେଣୁ ଦେଖୁଛ ଗୋଟେ ଘଟଣା ଘଟିଛି, ତାକୁ କେମିତି ସମାଧାନ କରିବା ଚେଷ୍ଟା କରୁଛୁ। ବର୍ଷ ତମାମ ମଝିରେ ମଝିରେ ବର୍ଷା ହେଉଛି, କିନ୍ତୁ ଏବେ ହଠାତ୍ ଏଇଟା କାହିଁକି ହେଲା? ସେଇ ସୋର୍ସରୁ ହିଁ ପାଣି ଆମେ ଦେଉଛୁ, କିନ୍ତୁ ଏବେ ହଠାତ୍ କାହିଁକି ହେଲା? ତାକୁ ଆମେ ଟେଷ୍ଟ କରିକି ଇଏ କରିକି ତାର ଫାଇନାଲରେ ପହଞ୍ଚିବା।
ଡାଇରିଆ 3 ଦିନ ହେଲା ବର୍ତ୍ତମାନ ଆରମ୍ଭ ହେଇଛି, ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। 20-25 ଆଟାକ୍ ହେଇଛନ୍ତି, ବର୍ତ୍ତମାନ ନର୍ମାଲ ଇଏରେ ଅଛି, କିଛି ଅସୁବିଧା ନାହିଁ। ଏଇଟା ୟୁଜୁଆଲି ପାଣିକୁ ଖାଦ୍ୟକୁ ନେଇକି ହୁଏ। ଆଉ ଏଇ ମଝିରେ ବି ଅକେଜନ୍ ଥିଲା ଦୀପାବଳି, ପିଠାପଣା ବି ଖାଇଥିବେ, ତେଣୁ ସେଇଟା ତା ସକାଶେ ହେଇଥାଇପାରେ। ବାସି ଖାଦ୍ୟ ଖାଇକି ବି ବେଳେବେଳେ ହୁଏ।